ଦୁନିଆରେ ଏମିତି ଗୋଟେ ମାର୍କେଟ୍ ଅଛି, ଦେଖିନଥିବେ। ସକାଳୁ କିଛି ଖିଆ ହେଇନି, ଜୁସ୍ ଗ୍ଲାସ୍ ସାଙ୍ଗମାନେ ମାରିଦଉଛୁ। ଏଇ ଜୁସ୍ ଗ୍ଲାସ୍ କେତେ ନଉଛ? 30 ଟଙ୍କା। ଝାଉଁ ବଣର ଦୃଶ୍ୟ, ସମୁଦ୍ର କୂଳରେ ବେଶୀ ଏଇ ଝାଉଁ ଗଛ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆମେ ତ ଅନୁଗୁଳ ଜିନ୍ଦଲ ଟୁ ମାଲ ଆଣିଥିଲୁ ପାରାଦୀପ। ସାଙ୍ଗମାନେ, 4 ଦିନ ହେଲା ଫସିକି ଅଛୁ ଖାଲି କରିକି। ଏପର୍ଯ୍ୟନ୍ତ ଆମର ଗାଡ଼ି ପାରାଦୀପ ଟୁ କୁଆଡ଼େ ପ୍ରୋଗ୍ରାମ ହେଇନି। ଆଉ ଏବେ ତ ଦିନ 10ଟା 10:15 ହେଇଛି, ଗାଡ଼ି ତ କୁଆଡ଼େ ପ୍ରୋଗ୍ରାମ ନାହିଁ। ଆଜି ବି ଅଛି କ'ଣ ଶୁକ୍ରବାର, କ'ଣ ଟିକେ ରୋଷେଇବାସ କରି ଏଇଠି ରେଷ୍ଟ ନେବା। ଦେଖିବା କେତେବେଳେ ପ୍ରୋଗ୍ରାମ ହେଉଛି। ସାଙ୍ଗମାନେ, ଆପଣମାନଙ୍କୁ ଆମେ ଜଣେଇବୁ। ଏବେ ଯାଉଛୁ। ଆପଣମାନେ ଦୁନିଆରେ ଏମିତି ଗୋଟେ ମାର୍କେଟ୍ ଅଛି, ଦେଖିନଥିବେ। ପାରାଦୀପରେ ବଡ଼ ପଡ଼ିଆରେ ଗୋଟେ ମାର୍କେଟ୍ ଅଛି, ଏ ମାର୍କେଟ୍ ଆପଣମାନେ ଦେଖିନଥିବେ। ଚାଲନ୍ତୁ, ସେ ମାର୍କେଟ୍ ଆପଣମାନଙ୍କୁ ଦେଖେଇବୁ। ଦେଖେଇକି ସେଇଠୁ କ'ଣ ଟିକେ ମିଳୁଛି, ମାଛ କି ଚିକେନ କି ଅଣ୍ଡା କି ମଟନ, କ'ଣ ଟିକେ ଦେଖିବା ମିଳୁଥିବ। ଯାହା ଗୋଟେ ମିଳିବ ଧରିକି ଆସିକି ରୋଷେଇବାସ କରିବା। ସାଙ୍ଗମାନେ, ଚାଲନ୍ତୁ ଯିବା, ବାହାରିବା ବଡ଼ପଡ଼ିଆ। ସାଙ୍ଗମାନେ, ଆମର ଦେଖନ୍ତୁ, ଆମର ଇଏ ଜଣେ ନୂଆ ସବସ୍କ୍ରାଇବର ଭାଇ ଆଜି ଭେଟ ହେଲେ। ସେ କହୁଛନ୍ତି ଆମର ଟିକେ ରୋଷେଇ କରିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଆମେ ବଜାର ଯାଉଛୁ। କ'ଣ ଭାଇ ଲିଟୁ ଭାଇ, ଖବର କ'ଣ କୁହ?
ଜୟ ଜଗନ୍ନାଥ ଭାଇ। ଆଉ ଆମେ ଯାଉଛୁ ଦୁଇ ଭାଇ ମିଶିକି ଟିକେ ମାର୍କେଟକୁ। ଆଉ ମାର୍କେଟ ଉପରୁ ଯାଉଛୁ ଟିକେ, ଆଜି ଶୁକ୍ରବାର ଯେହେତୁ ଟିକେ ମାଛ ଫାଛ କି ଚିକେନ ଫିକେନ ଟିକେ ଦେଖିବା କ'ଣ ମିଳିବ। ଯଦି ମାଛ କି କଙ୍କଡ଼ା ଟିକେ ମିଳିବ, ତାହେଲେ ନେଇକି ଆସିବୁ। ଆଉ ପାଗ ତ ବର୍ଷା ପାଗ, ଟିକେ ରୋଷେଇ କରିବାକୁ ମନ କରିଛୁ। ଯାଉଛୁ ଦୁଇ ଭାଇ, ଯେତେବେଳେ ଏତେ ଦିନ ପରେ ଭେଟ ଭାଟ ହେଇଛୁ, ଟିକେ ଗୋଟେ ଖୁସିରେ ଟିକେ ଆଜି ଟିକେ କିଛି ରୋଷେଇ କରିବୁ ଆଉ।
ହଁ ନାଇଁ ଭଲ ନା। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ ମାର୍କେଟ ଟିକେ ବୁଲିବା। ସାଙ୍ଗମାନେ ଦେଖନ୍ତୁ, ଇଏ ପାରାଦୀପ ବସଷ୍ଟାଣ୍ଡ, କେତେ ବସ୍ ଲାଗିଛନ୍ତି। ବସ୍ ସବୁ କଟକ, ଭୁବନେଶ୍ୱର ସବୁଆଡ଼େ ଯାଉଛନ୍ତି। ସାଙ୍ଗମାନେ ଦେଖୁଛନ୍ତି କେତେ ବସ୍ ଲାଗିଛି। ସାଙ୍ଗମାନେ, ଏବେ ଆସିକି ଆମେ ଦେଖନ୍ତୁ ବଡ଼ପଡ଼ିଆ ପାଖରେ ପହଞ୍ଚିବା ଗୋଟେ ଜୁସ୍ ଦୋକାନରେ। ସକାଳୁ କିଛି ଖିଆ ହେଇନି, ଜୁସ୍ ଗ୍ଲାସ୍ ସାଙ୍ଗମାନେ ମାରିଦଉଛୁ। ଏଇ ଜୁସ୍ ଗ୍ଲାସ୍ କେତେ ନଉଛ? 30 ଟଙ୍କା। ଦୁଇଟା ଗ୍ଲାସ୍ 60 ଟଙ୍କା। ଆଉ ଲିଟର ପିଇବ ନା ଗୋଟେ ଗୋଟେ ଗ୍ଲାସ୍ ମାରିଦବ?
ନାଇଁ, ଗୋଟେ।
ତ ସାଙ୍ଗମାନେ, ଟିକେ ଆମେ ଜୁସ୍ ପିଇ ଦଉଛୁ। ଜୁସ୍ ପିଇକି ଟିକେ ବଜାରକୁ ସାଙ୍ଗମାନେ ବାହାରିବୁ। ସାଙ୍ଗମାନେ, ଯୋଉ ବଜାର କଥା କହୁଥିଲି, ବଡ଼ପଡ଼ିଆ ବଜାର, ଏବେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ କେମିତି ମାର୍କେଟ ଲାଗିଛି ଏଠି। କେତେ ପାଣି ହେଇଛି ଭିତରେ। ସାଙ୍ଗମାନେ, ଆସିକି ଆମେ ମାଛ ମାର୍କେଟରେ ପହଞ୍ଚି ଯାଉଛୁ। ଦେଖନ୍ତୁ, ମାଉସୀଙ୍କ ପାଖରୁ ଚିଙ୍ଗୁଡ଼ି ମାଛ ନେଉଛୁ। ଏ କେଜି ଅଛି 400 ଟଙ୍କା, ଅଧା କିଲୋ ଆମେ ନେଉଛୁ। ଆମେ 3 ଜଣ ଥିବାରୁ ଏ ବେଶୀ ଚିଙ୍ଗୁଡ଼ି କାହିଁକି ନେବୁ? ସାଙ୍ଗମାନେ ଦେଖିପାରନ୍ତି, ପାରାଦୀପର ମାର୍କେଟ ଇଏ, କେତେ ବଡ଼ ମାର୍କେଟ ସାଙ୍ଗମାନେ ଦେଖୁଛନ୍ତି ତ। ସାଙ୍ଗମାନେ, ଏବେ ଆମର ସବୁ କିଣା ସରିଗଲା ମାର୍କେଟରୁ। ଦେଖନ୍ତୁ, ସବୁ କିଣିକି ଆଣିକି ଆଣିଛୁ ଭାରି। ଏବେ ଗାଡ଼ିକି ବାହାରୁଛୁ, ଗାଡ଼ିରେ ଗଲେ ଟିକେ ରୋଷେଇବାସ କରିବା ସାଙ୍ଗମାନେ। ଆଉ ବହୁତ କଷ୍ଟ ହେଲାଣି ଚାଲି ଚାଲିକା। ଏଠୁ 1-1.5 କିଲୋମିଟର ଆମ ଦୂରରେ ଗାଡ଼ି ଅଛି ଆମର। ମାର୍କେଟକୁ ଆସିଥିଲୁ ସାଙ୍ଗମାନେ, ଏବେ ଆମର ସବୁ କିଣା ପିଣା ସରିଗଲା, ଏବେ ଗାଡ଼ିରେ କି ବାହାରିଲୁ ସାଙ୍ଗମାନେ। ସାଙ୍ଗମାନେ, ଏବେ ଆସି ଆମେ ଗାଡ଼ିରେ ପହଞ୍ଚିଗଲୁ ମାର୍କେଟରୁ ସବୁ ସାମାନ ଦେଖିକି। ଆପଣମାନେ ତ ପାରାଦୀପ ମାର୍କେଟ ଦେଖିଲେ। ଏବେ ଆମେ ଗାଡ଼ିରେ ପହଞ୍ଚି ଯାଉଛୁ। ଦେଖନ୍ତୁ, ଚିଙ୍ଗୁଡ଼ି ଏଠି ଧୁଆ ଚାଲିଛି। ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ତାକୁ ଏବେ ତେଲରେ ଟିକେ ଛଣାଛଣି ହବ। ସାଙ୍ଗମାନେ, ଏବେ ତ ଧୁଆ ଚାଲିଛି। ସାଙ୍ଗମାନେ ଚାଲନ୍ତୁ, ଆଜି ଗାଡ଼ିରେ ବନେଇବା ଚିଙ୍ଗୁଡ଼ି ତରକାରୀ। ଆମର ପୁଅ ଏପଟେ ଭାତ ଆଉ ଡାଲମା କରିଦେଇଛି, ଦେଖନ୍ତୁ, ବଜାରରୁ ଆଇଲା ଭିତରେ। ଆଉ ଏବେ ଆମର ଚିଙ୍ଗୁଡ଼ି ଭଜା ହବ, ଧୁଆ ଚାଲିଛି। ସାଙ୍ଗମାନେ, କେମିତି ପ୍ରୋସେସିଂରେ ଭଜା ହଉଛି ଆଉ ଚିଙ୍ଗୁଡ଼ି ତରକାରୀ କେମିତି କରାହଉଛି, ଆପଣମାନେ ଟିକେ ଦେଖନ୍ତୁ। ଦେଖନ୍ତୁ, ଆମର ଏବେ କଡ଼େଇରେ ତେଲ ଦେଇଛି, ତେଲ ପୁରା ଗରମ ହେଇଯାଇଛି। ଏବେ ଚିଙ୍ଗୁଡ଼ି ମାଛ ଛାଣିବା ଷ୍ଟାର୍ଟ କରିବୁ। ସାଙ୍ଗମାନେ ଦେଖନ୍ତୁ, ଆମର ଏପଟେ ପୁରା ଚିଙ୍ଗୁଡ଼ି ମାଛ ଛଣା ହେଇକି ରେଡି ହେଇଯାଇଛି। ଗୋଟେ ଅଦା ରସୁଣ ବି ରେଡି ହେଇଯାଇଛି। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ମାଛ ତରକାରୀ ଆରମ୍ଭ କରିବା ସାଙ୍ଗମାନେ। କଡ଼େଇ ଏବେ ବସିଯାଇଛି, ଦେଖନ୍ତୁ। ଏବେ ସାଙ୍ଗମାନେ, ଆମର ତ ସବୁ ଜିନିଷ ଏବେ ରେଡି ହେଇଗଲା। ଏବେ ଆମେ ଚିଙ୍ଗୁଡ଼ି ତରକାରୀ ଆରମ୍ଭ କରିବା। ଦେଖନ୍ତୁ, କଡ଼େଇ ଗ୍ୟାସରେ ବସିଯାଇଛି, କଡ଼େଇ ବି ଗରମ ହେଇଗଲାଣି। ଏବେ ତେଲ ଟିକେ ପରିମାଣରେ ତେଲ ଦିଆଗଲା। ଏବେ ତେଲ ଗରମ ହେଲେ ଆମର ଦେବା କ'ଣ, ପିଆଜ ଭାଜିବା। ଆମର ତେଲ ଏବେ ଗରମ ହେଇଗଲାଣି।
ପିଆଜ ଦେବା ଏଥିରେ ସାଙ୍ଗମାନେ। ପିଆଜକୁ ପୁରା ଲାଲ ହେଲା ଯାଏ ଆମେ ଭାଜି ଚାଲିବା। ଲାଲ ହେଲାଠୁ ଆମର ଅଦା ରସୁଣ ପେଷ୍ଟ ଦେବା। ଏବେ ପିଆଜ ଭଜା ଚାଲିଛି ସାଙ୍ଗମାନେ, ଦେଖନ୍ତୁ। ମାନେ ଦେଖନ୍ତୁ, ଆମର ପିଆଜ ଭଜା ଚାଲିଛି। ଏବେ ଅଧା ପାଖାପାଖି ହେଇଗଲାଣି, ଆଉ 5 ମିନିଟ୍ ଖଣ୍ଡେ ଲାଗିବ ସାଙ୍ଗମାନେ। ସାଙ୍ଗମାନେ, ଆମର ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଆମ ଗାଡ଼ି ରୋଷେଇ ଚାଲିଛି। ଆମର ଲୋଡ଼ିଂ ପ୍ରୋଗ୍ରାମ ଆସିଗଲାଣି। ଆମେ ଏଇଠୁ 1 ନମ୍ବର ଗେଟ୍ରେ ପଶି କୁଆଡ଼େ ଗୋଟେ ଲୋଡ଼ ହବ, ଏଇଟା କହିନାହାନ୍ତି, କିନ୍ତୁ 1 ନମ୍ବର ଗେଟ୍ରେ ପଶିକି ଲୋଡ଼ ହବ। ପୋର୍ଟ ଭିତରୁ କ'ଣ ଲୋଡ଼ ହବ ଆଉ କୋଉଠିକି ଲୋଡ଼ ହବ ଆମେ ଜାଣି। ମାନେ ଦେଖୁଛନ୍ତି, ଆମର ଏପଟେ ପିଆଜ ଭଜା ଚାଲିଛି, ପୁରା ହେଇଗଲାଣି ପାଖାପାଖି। ଆଉ ସାଙ୍ଗମାନେ ଦେଖନ୍ତୁ, ଗାଡ଼ିରେ ଆଜି ଶୁକ୍ରବାର ଥିବାରୁ ଆମେ ଚିଙ୍ଗୁଡ଼ି ମାଛ ତରକାରୀ କରୁଛୁ। ୟା ଭିତରେ ଆମର ଲୋଡ଼ିଂ ପ୍ରୋଗ୍ରାମ ଆସିଗଲାଣି ସାଙ୍ଗମାନେ। ଏ କୁଆଡ଼େ ଲୋଡ଼ ହବ, କ'ଣ ଲୋଡ଼ ହବ କହିନାହାନ୍ତି। ଏଇଠୁ ଆମର 1 ନମ୍ବର ପୋର୍ଟରୁ ଲୋଡ଼ ହବ। 1 ନମ୍ବର ଗେଟ୍ରେ ପଶିକି ପୋର୍ଟ ଭିତରୁ ଲୋଡ଼ ହବ। କୁଆଡ଼େ ଲୋଡ଼ ହବ, କ'ଣ ଲୋଡ଼ ହବ କହିନାହାନ୍ତି ସାଙ୍ଗମାନେ। ଚାଲନ୍ତୁ, ଚିଙ୍ଗୁଡ଼ି ମାଛ ଆମେ ତରକାରୀ କରିକି ଖାଇକି ଦେଖିବା। 1 ନମ୍ବର ଗେଟ୍ ଗଲାଠୁ ଜଣା ପଡ଼ିବ କୁଆଡ଼େ ଲୋଡ଼ ହବ ଆଉ କ'ଣ ମାଲ ଲୋଡ଼ ହବ। ସାଙ୍ଗମାନେ, ଆପଣଙ୍କୁ ଆମେ ଫୁଲ୍ ଭିଡ଼ିଓ ଦେଖେଇବୁ। ଏବେ ଆମର ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦିଆଯିବ ସାଙ୍ଗମାନେ। ଦେଖୁଛନ୍ତି ଆମର ସାଙ୍ଗମାନେ କେମିତି ହେମଦସ୍ତା। ଆପଣମାନଙ୍କ ଘରେ ତ ଗ୍ରାଇଣ୍ଡର ଥିବ। ଆମର ଦେଖନ୍ତୁ, ଗିଲାସରେ ଆମେ ଛେଚିକି ମସଲା ତିଆରି କରୁଛୁ ସାଙ୍ଗମାନେ, ଦେଖୁଛନ୍ତି। ଏବେ ଅଦା ରସୁଣ ପେଷ୍ଟ ଦିଆଗଲା। ତାକୁ ଲାଲ ହେଲା ଯାଏ ମିକ୍ସ କରିବା ସାଙ୍ଗମାନେ। ସାଙ୍ଗମାନେ ଦେଖୁଛନ୍ତି, ଆମର ଏପଟେ ପିଆଜ ଅଦା ରସୁଣ ପେଷ୍ଟ ରେଡ଼ି ହେଇଗଲାଣି। ତାପରେ ତେଲରେ ପୁରା ମସ୍ତ ଭାବରେ ଆମେ ମସଲା ତାକୁ ଦିଆଯାଉଛି। ଏଥିରେ ଗୁଣ୍ଡ ମସଲା ଦିଆହବ। ଆମର ଟେଷ୍ଟ ପାଇଁ ଲୁଣ, ହଳଦୀ ଆଉ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ପଡ଼ିବ। ଏପଟେ ସାଙ୍ଗମାନେ ଦେଖନ୍ତୁ, ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଛୁ। ଏବେ ଗୁଣ୍ଡ ମସଲା ଆଉ ଲୁଣ ଦେଇଦେବା ସାଙ୍ଗମାନେ। ଟମାଟୋ ଦିଆଗଲା। ଦେଖନ୍ତୁ, ଟମାଟୋ ଗ୍ରାଇଣ୍ଡିଙ୍ଗ କରି ପକେଇଲେ କ'ଣ ମସଲାଟା ଠିକ୍ ହେବ, ଗୋଟା ପକେଇଲେ ଠିକ୍ ନାହିଁ। କିନ୍ତୁ ଆମେ ଆମର ଗ୍ରାଇଣ୍ଡର ତ ନାହିଁ, ଆମେ ଗ୍ରାଇଣ୍ଡିଙ୍ଗ କରି କହିଦେଲୁ, କିନ୍ତୁ ଗିଲାସରେ ଛେଚିକି ଆମେ ଟମାଟୋ ଦେଇଛୁ ସାଙ୍ଗମାନେ, ଦେଖୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ମସଲା ଦେହରେ ଚିଙ୍ଗୁଡ଼ି ପୁରା ମିକ୍ସ ହେଇଗଲା। ଆଉ କ'ଣ କରିବା, ଟିକେ ପରିମାଣ ଅନୁସାରେ ଟିକେ ହାଲକା ପାଣି ଦିଆଯିବ ଏଥିରେ। ପରିମାଣ ଅନୁସାରେ ଆମେ ପାଣି ଦେଉଛୁ ଏବେ, କାହିଁକିନା ଟିକେ ଝୋଳ ନହେଲେ ଭାତରେ ଖାଇବା କେମିତି ସାଙ୍ଗମାନେ? ଦେଖନ୍ତୁ, ଆମର ପରିମାଣ ଅନୁସାରେ ପାଣି ଦିଆଗଲା। ଏବେ ତାକୁ 15 ମିନିଟ୍ ଛାଡ଼ିଦେଲେ ସେ ପୁରା ଟିକାଲେଇକି ଫୁଟିଲା ପରେ ଆମେ ଓହ୍ଲେଇବା ତାକୁ ଗରମ ମସଲା ପକେଇକି ସାଙ୍ଗମାନେ। ଦେଖନ୍ତୁ, ଆମର 15 ମିନିଟ୍ ପରେ ଚିଙ୍ଗୁଡ଼ି ମାଛ ଝୋଳ ରେଡ଼ି ହେଇଯିବ ସାଙ୍ଗମାନେ। ଦେଖୁଛନ୍ତି କେମିତି ଲାଗୁଛି ଆଉ କେମିତି ବନେଇଲୁ ସାଙ୍ଗମାନେ, କମେଣ୍ଟ କରିକି ଆମକୁ ଟିକେ ଜଣେଇବେ। ଆମେ ଡ୍ରାଇଭର ଲୋକ, ଗାଡ଼ିରେ କେମିତି ଚିଙ୍ଗୁଡ଼ି ମାଛ ବନଉଛୁ, ଆପଣମାନେ ଟିକେ କମେଣ୍ଟ କରି କହିବେ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ସାଙ୍ଗମାନେ ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଗଲା। ଏବେ କ'ଣ ଦେବା? ଧଣିଆ ପତ୍ର। ଦେଖନ୍ତୁ, ଧଣିଆ ପତ୍ର ପୁରା ଚୁନ ଚୁନ କରି କଟା ହେଇଛି। ଏବେ ଧଣିଆ ପତ୍ର ତାପରେ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଧଣିଆ ପତ୍ର ପୁରା କମ୍ପ୍ଲିଟ୍ ପଡ଼ିଗଲା। ଏବେ ତାକୁ ଟିକେ ମିକ୍ସ କରିଦେବା। ଏବେ ଆମର ଚିଙ୍ଗୁଡ଼ି ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ। ଏବେ ହାତ ଗୋଡ଼ ଧୋଇ ହେଇ, ଏଠି ତ ପାଣି ସୁବିଧା, ଏଠି ଗାଧୋଇବା ପାଧେଇବା ପାଇଁ ପାଣି ସୁବିଧା ନାହିଁ। ଯେତିକି ପାଣି ଅଛି ଗୋଡ଼ ଧୋଇକି ଏବେ ଖାଇକି ଆମେ 1 ନମ୍ବର ଗେଟ୍ ଯିବୁ ସାଙ୍ଗମାନେ। ଲୋଡ଼ିଂ ପାଇଁ ପ୍ରୋଗ୍ରାମ ହେଇଗଲାଣି। ଚାଲନ୍ତୁ, ଏବେ ଗୋଡ଼ ହାତ ଧୋଇକି ଖାଇନେବା ସାଙ୍ଗମାନେ। ଆମର ତ ରୋଷେଇ ସରିଯାଇଥିଲା। ଆମେ ଫ୍ରେଶ ଫାସ୍ ହେଇକି ଦେଖନ୍ତୁ, ଗାଡ଼ିରେ ଆମର ବସିକି ତିନିଟା ଥାଳିରେ ତିନି ଜଣ ବସିକି ଖାଉଛୁ। ଆମର ଏଇ ସବସ୍କ୍ରାଇବର ଭାଇ ଜଣେ ଭେଟ ହେଇଥିଲେ। ଆଜି ଗାଡ଼ିରେ ବସିକି ଦେଖନ୍ତୁ ସାଙ୍ଗମାନେ ଖାଉଛୁ। ଲିଫ୍ଟ ଖାଇକି ଟ୍ରାଏ କର, କେମିତି ଲାଗୁଛି?
ଏକଦମ ବଢିଆ ହେଇଛି।
ବଢିଆ ସାଙ୍ଗମାନେ। ଆମର ତ ଲିଟୁ ଭାଇ, ଆମର ଲିଟୁ ଭାଇ, ଆମର ସବସ୍କ୍ରାଇବର ଭାଇ ଜଣେ ସେ। ଆମେ ଏବେ ଗାଡ଼ିରେ ବସିକି ଦେଖନ୍ତୁ ଖାଇ ନେଉଛୁ। ଖାଇକି
ତା ସାଙ୍ଗକୁ ଚିଙ୍ଗୁଡ଼ି ତରକାରୀ ସାଙ୍ଗକୁ ଡାଲମାଟା।
ଡାଲମାଟା ମସ୍ତ ହେଇଛି।
ବଢିଆ ହେଇଛି।
ସାଙ୍ଗମାନେ, ଲିଟୁ ଭାଇ ତ କହୁଛନ୍ତି ଭଲ ହେଇଛି, ଆମେ ଆଉ କ'ଣ ଆପଣଙ୍କୁ କହିବୁ? ଖାଇ ପିଇକି ଆମେ ଆଉ ରେଷ୍ଟ ନେବାକୁ ଟାଇମ୍ ନାହିଁ। ଆମର 4 ଦିନ ହେଲାଣି ବହୁତ ରେଷ୍ଟ ହେଲୁଣି। ଏବେ ଆମେ 1 ନମ୍ବର ଗେଟ୍ ଯିବୁ ଲୋଡ଼ିଂ କରିବାକୁ ସାଙ୍ଗମାନେ। ଏବେ ଆମେ ସାଙ୍ଗମାନେ ଖାଇ ନେଉଛୁ। ଚିଙ୍ଗୁଡ଼ି ତରକାରୀ ମସ୍ତ ହେଇଛି ସାଙ୍ଗମାନେ। ଏବେ ବି ଆମେ ପାରାଦ୍ୱୀପରେ ଅଛୁ। ଆମର ଲୋଡ଼ିଂ ପ୍ରୋଗ୍ରାମ ଯେଉଁ 1 ନମ୍ବର ଗେଟ୍ ଯିବାର ଥିଲା, ସେ ବି କ୍ୟାନସେଲ୍ ହେଲା, କାହିଁକିନା ମାଲ ଏଠି ଲୋଡ଼ିଂ ହେଇପାରୁନି ପ୍ରବଳ ବର୍ଷା ସକାଶେ। ଆମେ ଆଜି ପାରାଦ୍ୱୀପରେ ଅଛୁ। ଆଉ ଏବେ ରାତିରେ ଆମେ ସେଇ ସକାଳର ଖାଦ୍ୟ ଏବେ ରୁଟି ଦୁଇଟା ବନେଇକି ସକାଳୁ ସବଜି, ଚିଙ୍ଗୁଡ଼ି ତରକାରୀ, ଡାଲମା ଲଗେଇ ଆମେ ଖାଇକି ରେଷ୍ଟ ନେବୁ ସାଙ୍ଗମାନେ। ଆମର ଲିଟୁ ଭାଇ, ଆମର ସବସ୍କ୍ରାଇବର ଭାଇ ଅଛନ୍ତି, ସିଏ ବି ତାଙ୍କର ବି ଲୋଡ଼ିଂ ପ୍ରୋଗ୍ରାମ କିଛି ନାହିଁ। କ'ଣ କରିବା, ଆମ ଡ୍ରାଇଭର ଜିନ୍ଦଗି ଏଇଆ। କ'ଣ ଲିଟୁ ଭାଇ କହୁଛ?
ଜୟ ଜଗନ୍ନାଥ ଭାଇମାନେ। ଭାଇମାନେ, ଆମର ସକାଳର ଖାଦ୍ୟ ସବଜି ଖାଲି ବଞ୍ଚେଇକି ରଖିଥିଲୁ, କାରଣ ରାତିରେ ଖାଇବା ଲାଗି ଚିଙ୍ଗୁଡ଼ି ଆଣିଥିଲୁ ଆମେ 3 ଜଣ 1 କିଲୋ ଆଣିଥିଲୁ, ତେଣୁକରି ଅଧା କିଲୋ ଖାଇଥିଲୁ ଆଉ ଅଧା ବଞ୍ଚେଇକି ରଖିଥିଲା। ଆଉ ଡ୍ରାଇଭର ଜିନ୍ଦଗି ତ, ତେଣୁକରି ଗାଡ଼ି ଲୋଡ଼ ନାହିଁ ମାନେ ପଇସା ନାହିଁ, ସେଇ ହିସାବରେ ଆମେ ବଞ୍ଚେଇକି ରଖିଥିଲୁ କିଛି ଖାଦ୍ୟ। ଆଉ ଏବେ ରୁଟି ଟିକେ ବନେଇଲୁ। ଆଉ ସକାଳର ସବଜି ତରକାରୀ, ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀ, ଡାଲମା ଅଛି, ସକାଳର ଚାଉଳ କିଛି ଅଛି, ତାକୁ ଆମେ ବର୍ତ୍ତମାନ ଖାଇବୁ। ଖାଇକି ସାରିକି ରେଷ୍ଟ ନେବୁ। ଯେହେତୁ ଆମର ଲୋଡ଼ିଂ ପ୍ରୋଗ୍ରାମ ନାହିଁ, କ'ଣ କରିବୁ? ଡ୍ରାଇଭର ଜିନ୍ଦଗି ବେକାର ଜିନ୍ଦଗି ସବୁଠୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଖାଇକି ଆମେ ରେଷ୍ଟ ନେଉଛୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିକି 4 ଦିନ ହେଇଗଲାଣି ଆମେ ପାରାଦ୍ୱୀପରେ ଅଛୁ, ଆମର ଲୋଡ଼ିଂ ପ୍ରୋଗ୍ରାମ କୁଆଡ଼େ ନାହିଁ। ଆମେ ବହୁତ ଦୁଃଖିତ, ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିପାରୁନୁ ଆପଣମାନେ ଦେଖିବା ପାଇଁ। ଆଉ କୁଆଡ଼େ ଯିବୁ, ଆଜି ଯାଉଛୁ ସମୁଦ୍ର କୂଳ ଆଡ଼େ ବୁଲି। ଇଏ ଆମର ଜଣେ ସବସ୍କ୍ରାଇବର ଭାଇ, ଆମର ଚିହ୍ନା ପରିଚୟ ଭାଇ ସିଲୁ ବାବୁ ତାଙ୍କ ନାଁ, ତାଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟ କଳାପଥର ଗାଁ।
ଜୟ ଜଗନ୍ନାଥ।
ଯାଉଛି ଇଆଡ଼େ ସମୁଦ୍ର ଆଡ଼େ, ସମୁଦ୍ର କୂଳ ଆଡ଼େ ବୁଲିବାଲିକି ଆସିକି ଟିକେ ଦେଖିବା ସମୁଦ୍ର କୂଳ। ବହେ ଦିନ ଯାଇନି ବୁଲିବାକୁ, ଟିକେ ବୁଲିବାଲିକି ଆସିକି ଆପଣମାନଙ୍କୁ ସବୁ ଜିନିଷ ସମୁଦ୍ର କୂଳର ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, ସମୁଦ୍ର କୂଳର ଭିଡ଼ିଓ ଆପଣମାନେ ତ ଘରେ ଥାଇକି ଆଉ କ'ଣ ଦେଖିବେ, ସମୁଦ୍ର କୂଳକୁ ଆଇଲେ ଦେଖିବେ। ଆମେ ଆପଣମାନଙ୍କୁ ଦେଖାଉଛୁ ପୁରା ରିଏଲ୍ ଭିଡ଼ିଓ। ଚାଲନ୍ତୁ, କ'ଣ ସିଲୁ ବାବୁ କହୁଛ?
ହୁଁ, ନିହାତି ସମୁଦ୍ର କୂଳର ଭିଡ଼ିଓ ଦେଖେଇ ମନୋରଞ୍ଜନ ଆପଣ ମାନେ କରିପାରିବେ।
ଆମେ ଯାଉ ଟିକେ ଦେଖେଇବୁ ଆପଣମାନଙ୍କୁ ପୁରା ସମୁଦ୍ର କୂଳରେ। ବାସ୍, ମନୋରଞ୍ଜନ ଆପଣମାନେ କରିପାରିବେ। ଆମେ ବାହାରିଲୁ ସମୁଦ୍ର କୂଳ ବୁଲିବା ପାଇଁ ସାଙ୍ଗମାନେ, ଚାଲନ୍ତୁ ଟିକେ ବୁଲି ଆସିବା।
ସାଙ୍ଗମାନେ,
ଏବେ ଆସିକି ଆମେ ସମୁଦ୍ର କୂଳ ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ ଇଏ ଝାଉଁ ବଣର ଦୃଶ୍ୟ। ସମୁଦ୍ର କୂଳରେ ବେଶୀ ଏଇ ଝାଉଁ ଗଛ ହବ। ଦେଖୁଛନ୍ତି ଝାଉଁ ଗଛ କେମିତି ସୁନ୍ଦର ଦେଖାଯାଉଛି, ପୁରା ଲାଇନ୍ ଲାଗିଛି। ଏ ଲୁଣି ପାଣି ଦ୍ୱାରା ଏଇ ଝାଉଁ ଗଛ ଚାଲିବ, ବଞ୍ଚିବ ସାଙ୍ଗମାନେ। ଦେଖୁଛନ୍ତି ସମୁଦ୍ର କୂଳର ଦୃଶ୍ୟ। ଆହୁରି ଏଇଠୁ ଆହୁରି 1 କିଲୋମିଟର ପାଖାପାଖି ଆମେ ଯିବାକୁ ପଡ଼ିବ। ଚାଲନ୍ତୁ, ସମୁଦ୍ର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଆଉ ଏଇଠି ଆମର ଗୋଟେ ବେଳାଭୂମି ଅଛି। ସନ୍ଧ୍ୟା 5ଟା 6ଟା ହେଲେ ବହୁତ ଲୋକ ଏଠି ଆସୁଛନ୍ତି ଦେଖିବା ପାଇଁ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବୁ। ସାଙ୍ଗମାନେ, ଏବେ ଆସିକି ଆମେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଦେଖନ୍ତୁ ସମୁଦ୍ର କୂଳରେ କେତେ ଔଷଧୀୟ ଗଛ, ଯେଉଁ ଗଛର ଔଷଧ ବନା ହବ ସେଇ ଗଛ କେତେ ଲାଗି ସୁନ୍ଦର ଭାବରେ ଦେଖୁଛନ୍ତି। ଛୋଟ ଛୋଟ ଗଛ କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି ସାଙ୍ଗମାନେ। ପୁରା ବାଉଣ୍ଡ୍ରି ବୁଲିକି ତା ଭିତରେ ଲାଗିଛି। କେତେ ଏରିଆ, ମାନେ ଆମେ ଏଇ ପାରାଦ୍ୱୀପରେ ଅଛୁ, ଏ ପାରାଦ୍ୱୀପରୁ 1 କିଲୋମିଟର ଭିତରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କିନ୍ତୁ ଆହୁରି ଭିତରକୁ ଗଲେ କେତେ ଗଛ ଲାଗିଛି ଆପଣ ହିସାବ କରିବେନି, କେତେ କିଲୋମିଟର ଗଛ ଦେଖୁଛନ୍ତି। ଔଷଧୀୟ ଗଛ ଲାଗିଛି, ପାଚେରୀ ବୁଲିଛି ସାଙ୍ଗମାନେ। ଏ ହେଲା ଗଭର୍ଣ୍ଣମେଣ୍ଟର ସଂସ୍ଥା ସାଙ୍ଗମାନେ ଦେଖିପାରୁଛନ୍ତି।
ତାର ବାଡ଼ ଦିଆଯାଇଛି।
ଆଉ ତାରବାଡ଼ ପାଚେରୀ ଆଉ କ'ଣ ଫରକ, ତୁ କ'ଣ ସିଲୁ କହୁଛୁ? ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ସମୁଦ୍ର କୂଳରେ ପାଣିର ସାଉଣ୍ଡ କେମିତି ହଉଛି, ଘୋ ଘୋ ସାଉଣ୍ଡ ସାଙ୍ଗମାନେ ଦେଖୁଛନ୍ତି। ସାଙ୍ଗମାନେ, ଫାଇନାଲ ଏବେ ଆସିକି ଆମେ ସମୁଦ୍ର କୂଳରେ ପହଞ୍ଚି ଯାଉଛୁ। ଦେଖନ୍ତୁ ସମୁଦ୍ର କୂଳର ଦୃଶ୍ୟ। ଆମେ ଏବେ ସମୁଦ୍ର କେମିତି ସାଉଣ୍ଡ ହଉଛି ଆଉ କେମିତି ପବନ ହଉଛି, ଲହଡ଼ି କେମିତି ହଉଛି ସାଙ୍ଗମାନେ ଦେଖୁଛନ୍ତି।
ଭୟଙ୍କର।
ଲହଡ଼ି, ଭୟଙ୍କର ସାଉଣ୍ଡ, ଆଉ ପବନ ତ ଭାରି ଜୋରରେ ହଉଛି ସାଙ୍ଗମାନେ ଦେଖୁଛନ୍ତି ସମୁଦ୍ର କେମିତି ଲହଡ଼ି। ସାଙ୍ଗମାନେ, ଏବେ ତ ଆମେ ପାରାଦ୍ୱୀପର ଦୃଶ୍ୟ, ସମୁଦ୍ର କୂଳର ଦୃଶ୍ୟ ଆପଣମାନଙ୍କୁ ଦେଖେଇଦେଲୁ। କାହିଁକିନା ଆମ ଗାଡ଼ି କୁଆଡ଼େ ଲୋଡ଼ିଂ ଯିବାର ପ୍ରୋଗ୍ରାମ ନାହିଁ। 1 ନମ୍ବର ଗେଟ୍ ଯିବା ପାଇଁ ଥିଲା ଲୋଡ଼ିଂ, କ୍ୟାନସେଲ ହେଇଗଲା। ଏବେ ଲୋଡ଼ିଂ ପାଇଁ ଆମର କୁଆଡ଼େ ପ୍ରୋଗ୍ରାମ ଆସିନି। ଆମେ ପାରାଦ୍ୱୀପରେ ଏବେ ଅଛୁ। ସମୁଦ୍ର କୂଳର ଦୃଶ୍ୟ ଆପଣମାନେ ଦେଖିଲେ। ଦେଖିବା ଆମର ଲୋଡ଼ିଂ ପ୍ରୋଗ୍ରାମ କୁଆଡ଼େ ଆଉଛି, ଆପଣଙ୍କୁ ନେକ୍ସଟ ଭିଡ଼ିଓ ଜଣେଇବୁ। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ।